କଟକ ପଟୁ ଗୋଟେ ଟ୍ରକ୍ରେ ଚୋରାରେ ଗଞ୍ଜେଇ ଚାଲାଣ ହେବ ଏବଂ ସେ ଟ୍ରକ୍ଟି ମଙ୍ଗୁଳି ଯିବ। ତ ଏଇ ଇନଫର୍ମେସନ୍ ପାଇଲା ପରେ ଜଗତସିଂହପୁର ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେ ଟ୍ରକ୍ ଉପରେ ନଜର ରଖିଥିଲେ ଏବଂ ସେ ଅନ୍ the road ଥିଲେ ସେ ଟ୍ରକ୍ଟିକୁ ଧରିବା ପାଇଁ। ୟା ଭିତରେ ଖବର ମିଳିଲା ଯେ ମହାନଦୀ ବ୍ରିଜ୍ ଉପରେ ଗୋଟେ ଟ୍ରକ୍ ଯେଉଁଟା କଟକ ଆଡ଼ୁ ଆସୁଥିଲା, ସେ ଆଉ ଗୋଟେ ଟ୍ରକ୍ ସହିତ ଡ୍ୟାସ୍ ଦେଇଛି ଏବଂ କ୍ୟାପସାଇଜ୍ ହେଇଯାଇଛି। ତାପରେ ସେମାନେ ସେଠିକି ପ୍ରୋସିଡ଼ କରି ଗଲେ। ଗଲା ପରେ ଦେଖିଲେ ଯେ ଯେଉଁ ଟ୍ରକ୍ର ଇନଫର୍ମେସନ୍ ଥିଲା, ସେଇ ଟ୍ରକ୍ଟି ଆକ୍ଚୁଆଲି ସେଠି ଆଉ ଗୋଟେ ଟ୍ରକ୍ ଦେହରେ କ୍ୟାପସାଇଜ୍ ହେଇଛି ଏବଂ ସେଠୁ ଭେରିଫାଏ କଲା ପରେ ସେ ଟ୍ରକ୍ରେ ଦେଖାଗଲା ଯେ ତାର ଗୋଟେ ସିକ୍ରେଟ୍ ଚାମ୍ବର କରାହେଇଛି ଡ୍ରାଇଭରର ସିଟ୍ ପଛପଟକୁ ଆଲୁମିନିୟମ ପାଖରେ, ଯେଉଁ ତା ଭିତରୁ କିଛି ଗଞ୍ଜେଇ ପ୍ୟାକେଟ୍ ଥିଲା ଗାଡ଼ି ଭିତରେ ବାହାରିକି ପଡ଼ିଛି।